କୋଳେ ଚାଲି ଆସିଲୁ। ରାଜ୍ୟରେ ପ୍ରଜାମାନେ ମୋର ସୁଖରେ ଅଛନ୍ତି।
ସମସ୍ତେ ଭଲରେ ଅଛନ୍ତି, ଭଲରେ ଅଛି, ଭଲରେ ଅଛନ୍ତି।
ବଡ଼ ରାଣୀ ଚମ୍ପାବତୀ, କନିଷ୍ଠ ରାଣୀ ସୁଶୀଳା, ତୁ ଆସିବା କାରଣ?
କଣ କହିବି, କହିବାକୁ ତୁଣ୍ଡା ହଉନି।
ପାଟିରେ କହିଲୁ।
ଘରେ ପୁତ୍ର ଲାଗିଲା,
ଏଇ ଆମ ଘରେ କାହିଁ ପୁଷ୍କର ଲାଗିବ?
ଦୀପ ଲାଗିଲା।
ତୁ କଣ କହୁଛୁ ବୁଝିପାରୁନି।
ରାଣୀ ସୁରା ଗର୍ଭରୁ ଦୁଇଟି ପୁଅ ଜନ୍ମ ହେଇଛି।
ଦାସିଲ, ମୋର କନିଷ୍ଠ ରାଣୀ ସୁଶୀଳା ଦୁଇଟି ପୁଅ ଜନ୍ମ କରିଛି। ମୁଁ ଏବେ କଣ କରିବି ଦାସୀ?
ହଁ।
ଧୀମତ ମଣ୍ଡଳୀ।
ଆଚ୍ଛା।
ଏ ଦାସୀକୁ ସଙ୍ଗତେ ଧରି,
ଧନ ମାଳି ରେ,
ଏ ଦାସୀକୁ ସଙ୍ଗତେ ଧରି,
ଧନ ମାଳି ରେ,
ଆଉ ରାଜନ ଯେ ଗଲେ ଚଳି,
ଧନ ମାଳି ରେ,
ଆଉ ସୁଶୀଳା ନିକଟେ ଯାଇ
ଗଳା ମାଳି ରେ,
ଏ ପ୍ରବେଶିଲେ ନରସାଇ।
ଧନ ମାଳି ରେ।
ଦାସିଲ, ମୁଁ ଏ କଣ ଦେଖୁଛି? ସୁଶୀଳା ନିକଟରେ ପୁତ୍ର ପରିବର୍ତ୍ତେ ପଡ଼ିଛି କାଠର ପିତୁଳା।
ହଁ।
ହେଲେ ପୁତ୍ର ମାନେ ଗଲେ କେଉଁ ଆଡେ?
ପିଲା ଖାଇ କଞ୍ଚା ଡାହାଣୀ ବାଳିଆ ପାଟି, ପିଲା ଦୁଇଟି ଆହାର କରି କେବଳ କାଠ ପିଲା ଜନ୍ମ କରିଛି।
ଦାସୀ, ଏ ପୁତ୍ରକୁ ଜନ୍ମ ଦେଇ ଭକ୍ଷଣ କରିଛି।
ବଡ ଖାଇ ଦେଇଛି, ହେଲେ ପାଣି ପୁତ୍ର ଅନ୍ୟ କାହିଁ ତା ପାଣି ଉତରାଇକି ବଡ।
ସୁଶୀଳା,
ସ୍ୱାମୀ।
ମୁଁ ଏ କଣ ଦେଖୁଛି?
କଣ ସ୍ୱାମୀ?
ତୁମ୍ଭ ନିକଟରେ ପୁତ୍ର ପରିବର୍ତ୍ତେ ପଡ଼ିଛି କାଠର ପିତୁଳା।
ହଁ ସ୍ୱାମୀ।
ତାହେଲେ ପୁତ୍ର ମାନେ ଗଲେ କେଉଁ ଆଡେ?
ସ୍ୱାମୀ, ଏ ମାନବ ଜୀବନରେ କି କଣ କାଠର କୁଣ୍ଡେ ଜନ୍ମ କରିକି ସ୍ୱାମୀ?
ତା ନହେଲେ?
ନା ସ୍ୱାମୀ ନା, ଜନ୍ମ ଦେବା ସମୟରେ କୁଆଁ କୁଆଁ ଶବ୍ଦ ମୋ କର୍ଣ୍ଣପଥ ଶୁଣିଥିଲି।
ଆଚ୍ଛା।
ସେଇ ସମୟରେ ସଜ୍ଞା ଚାଲିଗଲା।
ହଁ।
ସଜ୍ଞା ପରେ ଦେଖନ୍ତେ ସେଇଠାରେ ମୋ ନାନୀ ଥିଲେ। ହଁ ସ୍ୱାମୀ, ସେଇଠାରେ ମୋ ନାନୀ ଥିଲେ।
ଦାସିଲ, ରାଣୀ ସୁଶୀଳ ଯାହା କହୁଛି ସତରା ମିଛ? ଦାସୀ, ଏ ପ୍ରକୃତରେ ପୁତ୍ରକୁ ପ୍ରସବ ଦେଇ ଭକ୍ଷଣ କରିଛି।
ହଁ।
ଦାସିଲ, ଯେ କି ପୁତ୍ରକୁ ପ୍ରସବ ଦେଇ ଭକ୍ଷଣ କରେ ସେ ମା ନୁହେଁ ରାକ୍ଷସୀ
ହଁ,
ହଁ।
ଓ ନରୀ ନୁହେଁ ପିଶାଚୀ। ଏହିପରି କଦର୍ଯ୍ୟରମଣୀ ଯେତେବେଳେ ମୋ ଆଶା ରହିବ, ତାହେଲେ ମୋ ସବଂଶ ଖାଇଯିବ।
ସ୍ୱାମୀ, ନା ସ୍ୱାମୀ,
ମୋର ଆଦେଶ, ଏଇ ଅଲକ୍ଷଣୀ ନାରୀକୁ ଘେନି ଯା, ସେଇ ଘୋଡ଼ା ବନ୍ଦୀ କରି ରଖିବୁ, ଖାଇବାକୁ ଦେବୁ ଅନ୍ନ ପରିବର୍ତ୍ତେ ଖୁଦା କୁଣ୍ଡା।
ସ୍ୱାମୀ, ନା ସ୍ୱାମୀ।
ଆହା ପ୍ରାଣନାଥ ମୋର, ପ୍ରାଣର ଠାକୁର, ଆହା ପ୍ରାଣନାଥ ମୋର, ହୃଦ ଫାଟି ଯାଏ ଶୁଣି ବଚନ ତୁମ୍ଭର। ଆହା ପ୍ରାଣନାଥ ମୋର,
ଦାସୀ, ଘେରି ଯାଅ ଲକ୍ଷଣୀ ନାରୀକୁ, ଘୋଡ଼ା ବନ୍ଦୀ ଗୃହେ ବନ୍ଦୀ କରି ରଖିବୁ, ଖାଇବାକୁ ଦେବୁ ଅନ୍ନ ପରିବର୍ତ୍ତେ ଖୁଦା କୁଣ୍ଡା।
ତୁମ୍ଭ ବିନୁ କିପରି ମୋ ଧରିବି ପରାଣ। ତୁମ୍ଭ ବିନୁ କିପରି ମୋ କାହା ମୁଖ ଚାହିଁ ସ୍ୱାମୀ ବଞ୍ଚିବି ଜୀବନ। ଆହା ପ୍ରାଣନାଥ ମୋର।
ନା ଦାସୀ, ଏ ଲକ୍ଷଣୀ ନାରୀକୁ ଘେନି ଯା, ଗୃହେ ବନ୍ଦୀ କରି ରଖିବୁ, ଖାଇବାକୁ ଦେବୁ ଅନ୍ନ ପରିବର୍ତ୍ତେ ଖୁଦା କୁଣ୍ଡା।
ମଣ୍ଡଳୀ ଲକ୍ଷ୍ୟ ଦେବେ, ଯେତେବେଳେ ରାଜା ଦେଶରେ ନେଇ ଘୋଡ଼ା ବନ୍ଦୀଗୃହରେ ବନ୍ଦୀ କରି ରଖିଛି, ନିଜର କର୍ମକୁ ଆଦରି ରାଣୀ ସୁଶୀଳା ଦିନ ଅତିବାହିତ କରୁଛି।
ଆଚ୍ଛା।
ତେଣେ ସୁଶୀଳାର ବେନିପୁତ୍ର ପଡ଼ିଛନ୍ତି ଜଳରେ। ଏ କଥାକୁ ନାରାୟଣ ଜାଣିପାରିଲେ। ବିଚାର କଲେ, ଯେତେବେଳେ ସୁଶୀଳାର ବେନିପୁତ୍ର ଜଳରେ ମରିବେ, ତେବେ ତ କଳିଯୁଗରେ ମୋର ନାମକୁ କିଏ ଧରିବେନି। ଆଜ୍ଞା, କଳିଯୁଗରେ ନାମକୁ ବିଖ୍ୟାତ କରିବା ଉଦ୍ଦେଶ୍ୟରେ ରାଜା ଘରେ ଶ୍ରେଣୀ ପାଇବା ଆଶା ନାହିଁ। ଆଜି ଭକ୍ତକୁ ଉଦ୍ଧାର କରିବେ ଭଗବାନ। ଏକା ତ ଭକତ ଜୀବନ,
ଏକା ତ ଭକତ ଜୀବନ,
ଏକା ତ ଭକତ ଜୀବନ,
ଏକା ତ ଭକତ ଜୀବନ।
ଭକତ ହିତରେ ତୋର ଶଙ୍ଖ
ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତ ଭକତ ଜୀବନ,
ଏକା ତ ଭକତ। ସେଟା ବରୁ ନାରାୟଣ ଶୀଘ୍ର ଚାଲିଗଲେ।
ଏକା ତ ଭକତ ଜୀବନ,
ବେଣ୍ଟ ପୋଖରୀ ନିକଟେ ଯାଇ ପ୍ରବେଶିଲେ।
ଏକା ତ ଭକତ ଜୀବନ,
ଜଳ ମଧୁ ପେଟିକାକୁ କରିଲେ ବାହାର।
ଏକା ତ ଭକତ ଜୀବନ,
ଚାବି ଖୋଲି ଚାହିଁ ଦେଲେ ବାବା ସତ୍ୟ ପୀର।
ଏକା ତ ଭକତ ଜୀବନ।
ଆଜି ଜଳ ମଧୁ ପେଟିକାଟିକୁ ବାହାର କରି ଯେତେବେଳେ ଚାବି ଖୋଲି ନାରାୟଣ ଚାହିଁ ଦେଲେ, ଦେଖିଲେ ଆଗେ ବେନିପୁତ୍ର ପିଣ୍ଡରେ ପ୍ରାଣ ନାହିଁ।
ନା ନା।
ସେଇ ସମୟରେ ନାରାୟଣ କଲେ କଣ?
କଣ?
ଆଜ୍ଞା, ଜୀବନ ଏସ ମନ୍ତ୍ରରେ ବଞ୍ଚେଇଲେ। ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ସୋଲବତ।
ଆଚ୍ଛା ଆଚ୍ଛା।
ସେ ଚାହିଁଲେ କାହିଁକି ଅସମ୍ଭବ କାମ ସମ୍ଭବ ହେଇପାରିବନି।
ହଁ ହଁ।
ବେନିପୁତ୍ର ବଞ୍ଚିଲେ ସତ, କିନ୍ତୁ ଠାକୁର ବିଚାର କଲେ, ଏ ମାତୃର ସନ୍ତାନ ସେ ରଖିବେ କେଉଁଠି?
ହଁ ହଁ।
ଆଜ୍ଞା, ତାର ମା ନାହିଁ, ତାର ସାହା ନାହିଁ। ବେନିପୁତ୍ରକୁ ଧାରଣ କରି ନାରାୟଣ ଘେଲିଗଲେ ହିଙ୍ଗୁଲାଟ ବନ।
ହ୍ୟାଲୋ।
ପତ୍ରର କୁଟୀରଟିଏ ନିର୍ମାଣ କରି ପତ୍ରର ଶଯ୍ୟାରେ ବେନିପୁତ୍ରକୁ ରଖିଲେ। ହିଙ୍ଗୁଲାଟ ବନରେ ନେଇ ପତ୍ରର କୁଟୀରଟିଏ ନିର୍ମାଣ କରି ପତ୍ର ଶଯ୍ୟା ରଖିଛନ୍ତି। ନାରାୟଣ ବିଚାର କଲେ, ବେନିପୁତ୍ର ବଞ୍ଚିବେ କିପରି?
ଆଚ୍ଛା।
ଆଜ୍ଞା, ନାରାୟଣ ମାୟା କଲେ, ମଧୁପାତ୍ର ସଞ୍ଚୟ ହେଲା। ମଧୁ ଯେତେବେଳେ ସୂତ୍ରାକାର ମୁଖରେ ପଡୁଛି, ଅମୃତ ଖାଇ ବେନିପୁତ୍ର ବଢିବାରେ ଲାଗିଲେ। ଦିନ ପରେ ଦିନ ଅତିବାହିତ, 21 ଦିନରେ ପଦାର୍ପଣ, 21 ଦିନରେ ନାମକରଣ। ନାମକରଣ କିପରି କରାଯାଏ?
କିପରି?
ନା, ପିତାଙ୍କ ନାମାନୁସାରେ ପୁତ୍ରର ନାମକରଣ, ମାତାଙ୍କ ନାମାନୁସାରେ କନ୍ୟାର ନାମକରଣ।
ନାମକରଣ।
ଠାକୁର ବିଚାର କଲେ, ଏମାନଙ୍କ ପିତାମାତାଙ୍କ ସନ୍ଧାନ ମୁଁ ଜାଣୁନି, ନାମ କଣ ଦେବେ? କିଛି ସମୟ ଭାବିଲେ ଠାକୁରେ, ନାମ ଦେଲେ ଆଜ୍ଞା ହରି ଅର୍ଜୁନ। ହରି ଅର୍ଜୁନ ବଢିବାରେ ଲାଗିଲେ। କିପରି ବଢିଲେ?
କିପରି?
ଆମର ବାଙ୍କା ଦାସ ଲେଖିଲେ ଦ୍ରୌପଦୀ।
କଣ ବୋଲି?
ଦିନୁ ନବୀନ କୁମାରରେ ବଢୁଥାଇ ଗେଲେ ଗେଲେ, ଦିନୁ
ନବୀନ କୁମାର ରେ ଗେଲେ ଗେଲେ, ଦିନୁ ନବୀନ କୁମାର ରେ
ବଢୁଥାଇ
ବଢୁଥାଇ
ଗେଲେ ଗେଲେ, ଦିନୁ ନବୀନ କୁମାର ରେ।
ବାଙ୍କା ଦାସ ଲେଖିଲେ ଦ୍ରୌପଦୀ, ପୁରିଲା ବରଷ ଜନ୍ମଦିନ ଶେଷ, ଦାସିଏ ହସି ଭାସିଲେ ଯେ,
ଦାସିଏ ହସି ହସିଲେ ରେ ଭଲା, ଦାସିଏ ହସି ହସିଲେ ଯେ।
ପୁରିଲା ବରଷ ଜନ୍ମଦିନ ଶେଷ, ଦାସିଏ ହସି ଭାସିଲେ ଯେ,
ଦାସିଏ ହସି ହସିଲେ ଆରେ ଭଲା, ଦାସିଏ ହସି ହସିଲେ ଯେ।
ନେଇ ଶମ୍ଭୁଆଳ ପକାଇଲେ ବାଳ,
ନେଇ ସମୁଆଳ ପକାଇଲେ ବାଳ,
ନେଇ ଶମ୍ଭୁଆଳ ପକାଇଲେ ବାଳ,
ନେଇ ସମୁଆଳ
ପକାଇଲେ ବାଳ।
ମାନସିକ ସୁଝାଇଲେ ଦିନୁ ନବୀନ କୁମାରରେ।
ବଢୁଥାଇ
ଗେଲେ ଗେଲେ ଦିନ ଦିନ ନବୀନ କୁମାର ରେ, ବଢୁଥାଇ ଗେଲେ ଗେଲେ ଦିନ ଦିନ ନବୀନ କୁମାର ରେ।
ବାଙ୍କା ଦାସ ଲେଖିଲେ ଚୌପଦୀ। ଏସବୁ ଆଜ୍ଞା ତୁମ ଆମ ଘର କଥା।
ହଁ।
ଯେତେବେଳେ ଆମର ପୁଅ କିମ୍ବା ଝିଅ ଜନ୍ମ ହୁଏ, 1 ବର୍ଷ ପୂର୍ଣ୍ଣ ହେଲା ପରେ ଯେକୌଣସି ଦେବାଦେବୀ ମନ୍ଦିରକୁ ନେଇ ଆମେ ପ୍ରଥମେ ବାଳ ବାହାର କରୁ। ସେଇପରି ଠାକୁର କଲେ କଣ? ହରି ଅର୍ଜୁନକୁ 1 ବର୍ଷ ପୂର୍ଣ୍ଣ ହେବା ପରେ ପ୍ରଥମ ବାଳକୁ ବାହାର କଲେ। ପୁଣି ବାଙ୍କା କହିଲେ ଦ୍ୱିତୀୟ ପଦ, ଏ 1.5 ବରଷର ହୋଇଲେ କୁମାର ହମ୍ବା ଖୁଡ଼ ଦେଇ ଚାଲେ ଯେ,
ହାମ୍ବା କୁଡ଼ ଦେଇ ଚାଲେ ଆରେ ଭଲା, ହାମ୍ବା କୁଡ଼ ଦେଇ ଚାଲେ ଯେ।
1.5 ବରଷର ହୋଇଲେ କୁମାର ହମ୍ବା ଖୁଡ଼ ଦେଇ ଚାଲେ ଯେ,
ହାମ୍ବା ଖୁଡ଼ ଦେଇ ଚାଲେ ଆରେ ଭଲା, ହାମ୍ବା ଖୁଡ଼ ଦେଇ ଚାଲେ ଯେ।
ପ୍ରଭୁ କୋଳେ ବସି ଆନନ୍ଦରେ ହସି,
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 ହସି ହସି ଭାଷା ବୋଲେ ଦିନୁ ନବୀନ କୁମାରରେ।
ବଢୁଥାଇ ଗେଲେ ଗେଲେ ଦିନ ଦିନ ନବୀନ କୁମାର ରେ, ପୁତ୍ର ବଢୁଥାଇ ଗେଲେ ଗେଲେ ଦିନ ଦିନ ନବୀନ କୁମାର ରେ।
ଆଜ୍ଞା, ଯେତେବେଳେ 1.5 ବର୍ଷର ପଦାର୍ପଣ କରିଛି, ଠାକୁରଙ୍କ କୋଳରେ ବସି ହରି ଅର୍ଜୁନ ଭାଷାକୁ ଅଭ୍ୟାସ କରୁଛନ୍ତି।
ଆଚ୍ଛା।
ହଁ।
ପୁଣି ବାଙ୍କା କହିଲେ ତୃତୀୟ ପଦ।
କଣ?
2.5 ବର୍ଷରେ ବଢାଇ ପର ଏ ଘରୁ ସେ ଘର ବୁଲେ ଯେ।
ଏ ଘରୁ ସେ ଘର ବୁଲେ ଆରେ ଭଲା, ଏ ଘରୁ ସେ ଘର ବୁଲେ ଯେ।
2.5 ବର୍ଷରେ ବଢାଇ ପର ଏ ଘରୁ ସେ ଘର ବୁଲେ ଯେ।
ଏ ଘରୁ ସେ ଘର
ବୁଲେ ଆରେ ଭଲା, ଏ ଘରୁ ସେ ଘରେ ବୁଲେ ଯେ।
ଲଣ୍ଡ ଭଣ୍ଡ ହୋଇ ଗଣ୍ଡେ ହତ ଦେଇ।
ଲଣ୍ଡ ଭଣ୍ଡ ହୋଇ ଗଣ୍ଡେ ହାତ ଦେଇ।
ଏ ଲଣ୍ଡ ଭଣ୍ଡ ହୋଇ ଗଣ୍ଡେ ହତ ଦେଇ।
ଲଣ୍ଡ ଭଣ୍ଡ ହୋଇ ଗଣ୍ଡେ ହାତ ଦେଇ।
ଖଣ୍ଡ ଖଣ୍ଡ ଭାଷା ବୋଲେ ଦିନୁ
ନବୀନ କୁମାର ରେ। ପୁତ୍ର ବଢୁଥାଏ ଗେଲେ ଗେଲେ ଦିନ ଦିନ ନବୀନ କୁମାର ରେ। ପୁତ୍ର ବଢୁଥାଏ ଗେଲେ ଗେଲେ ଦିନ ଦିନ ନବୀନ କୁମାର ରେ।
ଏହିପରି ଦିନ ପରେ ଦିନ ବଢିବାରେ ଲାଗିଛି।
ହଁ।
ଆଜ୍ଞା, 4 ବର୍ଷ 4 ମାସ 4 ଦିବସରେ ପହଞ୍ଚିଲା।
ହଁ।
ନାରାୟଣ ବିଚାର କଲେ, ବେନି ପୁତ୍ରକୁ ବିଦ୍ୟା ପଢେଇବେ।
ହଁ।
ଛାଡ଼ିଦେଲେ ଗୁରୁ ଗୃହରେ।
ଆଚ୍ଛା।
ବାବୁ ପଢରେ ସିଦ୍ଧି।
ପଢିଲେ ହଇବ ବୁଦ୍ଧି।
ବାବୁ ପଢରେ ସିଦ୍ଧି।
ଏ ପଢିଲେ ହୋଇବ ବୁଦ୍ଧି।
ବାବୁ ପଢରେ ସିଦ୍ଧି।
ଆଉ ପ୍ରଥମ ବର୍ଷରେ ବେଟା ଓଡ଼ିଆ ଲେଖିଲେ।
ପଢିଲେ ହଇବ ବୁଦ୍ଧି।
ବାବୁ ପଢରେ ସିଦ୍ଧି।
ଆଉ ଦ୍ୱିତୀୟ ବର୍ଷେ ବଙ୍ଗଳା ପାଠ ଶେଷ କଲେ।
ପଢିଲେ ହଇବ ବୁଦ୍ଧି।
ବାବୁ ପଢରେ ସିଦ୍ଧି।
ଆଉ ତୃତୀୟ ଚତୁର୍ଥ ତହୁଁ ଫରାସୀ ନାଗରୀ।
ପଢିଲେ ହଇବ ବୁଦ୍ଧି। ବାବୁ ପଢରେ ସିଦ୍ଧି।
ଏ 4 ବରଷରେ ବେଟା ବିଦ୍ୟା ଦେଲେ ସାରି।
ପଢିଲେ ହଇବ ବୁଦ୍ଧି। ବାବୁ ପଢରେ ସିଦ୍ଧି।
ଆଜି ହରି ଅର୍ଜୁନ ସମସ୍ତ ବିଦ୍ୟାରେ ପାରଙ୍ଗମ।
ହଁ।
ବେନିପୁତ୍ରକୁ 12 ବର୍ଷ।
ଆଚ୍ଛା।
ନାରାୟଣ ଡାକିଲେ, ହରି ଅର୍ଜୁନ।
ହଁ।
ବାବା, ଏ ପ୍ରଣାମ କରନ୍ତୁ।
ତୁମକୁ ଆସି 12 ବର୍ଷ।
ହଁ।
ମୁଁ ଆସି ବୃଦ୍ଧ।
ଆଚ୍ଛା।
ଯେତେବେଳେ ପିତାମାତା ବୃଦ୍ଧ ହୁଅନ୍ତି, ପୁତ୍ରମାନଙ୍କର ଦାୟିତ୍ୱ କଣ?
ହଁ। ପାଳିବା ବସିବା ଦାୟିତ୍ୱ ବାବା।
ପାଳିବା ବସିବା ଦାୟିତ୍ୱ।
ହଁ, ବାବା।
ତେଣୁ ତୁମେ ଦୁଇ ଭାଇ ଆଜିଠାରୁ ଭିକ୍ଷା ଉଦ୍ଦେଶ୍ୟରେ ଯିବ।
ଆଚ୍ଛା। ଆଚ୍ଛା।
ଦ୍ୱାର ଦ୍ୱାର ବୋଲି ଭିକ୍ଷା ନେଇ ଆସିବ।
ଆଚ୍ଛା।
ତେବେ ଯାଇ ଆମେ ତିନି ଉଦର ପଶିବା।
ତାହେଲେ ବିଦାୟ ଦିଅନ୍ତୁ ବାବା।
ଭିକ୍ଷା ମୁଠେ ଆମ୍ଭଙ୍କୁ ଦିଅ, ଆମ୍ଭେ ଦୀନ ଭିକାରୀ। କୁଟୀର ମଧ୍ୟରେ ଅଛନ୍ତି ଗୁରୁଦେବ ଭରି।
କିଏ ଅଛ ମା?
ଭିକ ମୁଠେ ଦିଅନ୍ତୁ ମା। କିଏ ଅଛ ମା? ଭିକ ମୁଠେ ଦିଅନ୍ତୁ ମା।
ବାବା, ଭିକ୍ଷା ଦିଅନ୍ତୁ ବାବା।
ଭିକ ମୁଠେ ଦିଅନ୍ତୁ ମା।
ମା, ଭିକ୍ଷା ଦିଅନ୍ତୁ ମା। ଭାଇ, ଭିକ୍ଷା ଦିଅ।
ଭିକ ମୁଠେ ଦିଅନ୍ତୁ ମା।
ଗୁରୁଙ୍କୁ ଦକ୍ଷିଣା ଦେବାକୁ ଆମ୍ଭେ ମାଗୁଛୁ ଭିକ୍ଷା।
ମା, ଭିକ୍ଷା ଦିଅନ୍ତୁ ମା।
କିଏ ଅଛ ମା ଭଉଣୀ?
ଭାଇ, ଭିକ୍ଷା ଦିଅ।
ଦିଅ ନ କରି ଶଙ୍ଖା।
ଭିକ ମୁଠେ ଦିଅନ୍ତୁ ମା। ଭିକ ମୁଠେ ଦିଅନ୍ତୁ ମା।
ବାବା, ଭିକ୍ଷା ଦିଅନ୍ତୁ ବାବା।
କିଏ ଅଛ ମା? ଭିକ ମୁଠେ ଦିଅନ୍ତୁ ମା।
ଗୁରୁଙ୍କୁ ଦକ୍ଷିଣା ଦେବାକୁ ଆମ୍ଭେ ମାଗୁଛୁ ଭିକ୍ଷା। କିଏ ଅଛ ମା ଭଉଣୀ?
ଭିକ ମୁଠେ ଦିଅନ୍ତୁ ମା।
ଦିଅ ନ କରି ଶଙ୍ଖା।
ଭିକ ମୁଠେ ଦିଅନ୍ତୁ ମା। କିଏ ଅଛ ମା? ଭିକ ମୁଠେ ଦିଅନ୍ତୁ ମା।
ଦିଅ ମା ଭିକ୍ଷା।
ଜନନୀ ତୁମ୍ଭ ଜୀବନୀ ସରି, ତୁମ୍ଭଙ୍କୁ ଦେବାକୁ ଅଛନ୍ତି ବାବା ହେ ଦଇତାରୀ, ତୁମ୍ଭଙ୍କୁ ଦେବାକୁ ଅଛନ୍ତି ବାବା ହେ ଦଇତାରୀ,
ଭିକ ମୁଠେ ଦିଅନ୍ତୁ ମା।
ତୁମ୍ଭଙ୍କୁ ଦେବାକୁ ଅଛନ୍ତି ବାବା ହେ ଦଇତାରୀ।
ଭିକ ମୁଠେ ଦିଅନ୍ତୁ ମା।
ଦିଅ ମା ଭିକ୍ଷା,
ଭିକ୍ଷା ମୁଠେ ଦିଅନ୍ତୁ ମା।
ଭିକ ମୁଠେ ଦିଅନ୍ତୁ ମା।
ଦିଅ ମା ଭିକ୍ଷା, ଏ ଗରିବ ପୁଅକୁ କିଛି ଭିକ୍ଷା ଅର୍ଥ ପ୍ରଦାନ କର ମା।
ଭିକ ମୁଠେ ଦିଅନ୍ତୁ ମା, ଭିକ ମୁଠେ ଦିଅ।
ଭିକ୍ଷା ମୁଠେ ଦିଅନ୍ତୁ ମା, ଭିକ୍ଷା ମୁଠେ ଦିଅ। ଆମେ ଭିକାରୀ ପୁଅ, ଭିକ୍ଷା ନିମନ୍ତେ ପ୍ରବେଶ କରିଛୁ।
ଭିକ୍ଷା ନିମନ୍ତେ। ହଁ,
ହଁ, ଠିକ ଅଛି ମାତା।
ଭିକ ମୁଠେ ଦିଅନ୍ତୁ ମା।
ଆଚ୍ଛା, ସେ ଦୁଇଟି ପୁତ୍ରକୁ ଭିତରକୁ ନେଇ ଆସିବୁ ଯା।
ଘରକୁ ଆସ,
ତେବେ ଚାଲନ୍ତୁ।
ଚାଲ ଦାସୀ ଚାଲେ।
ଆସ ଦେଖୁନ।
ଆଚ୍ଛା ବାପାରେ,
ରାଣୀ ମା, ଏମ ପ୍ରଣାମ ଘେନନ୍ତୁ।
ରାଣୀମା।
ତୁମ ଦୁଇ ଜଣଙ୍କୁ ଦେଖିଲା ପରେ ମନେ ହେଉଛି ତୁମେ ଦୁଇ ଜଣ ସତେ ରାଜପୁତ୍ର ପରିକା ରହିଛ।
ହଁ, ଆଚ୍ଛା ଆଚ୍ଛା,
ଆଚ୍ଛା।
ତାହେଲେ ତୁମ ଘର କେଉଁଠି?
ଆମେ ଜଙ୍ଗଲରେ ରହୁଛୁ।
ଜଙ୍ଗଲରେ।
ହଁ,
ହଁ,
ତୁମର ପିତାଙ୍କ ନାମ?
ଫକୀର ବାବା।
ଫକୀର ବାବା।
ଫକୀର ବାବା।
ହଁ,
ହଁ, ସେ କଥା ଜାଣିନୁ
ମାତାଙ୍କ ନାମ?
ଜାଣିନୁ ମାତା।
ମାତା।
ମାନେ ଜନ୍ମ ହେଲା
ତୁ ଯେମିତି ଜନ୍ମ ହେଇଛୁ ଆମେ ସେମିତି ଜନ୍ମ ହେଇଛୁ।
ଶନିବାରରେ ମରିଯାଇଥିବ।
ବା ଏ ସର୍ବଜନର ଶନିପାତେ ମଜା ଥିଲି କହୁଛି।
ଆଚ୍ଛା ବାପାରେ,
ହଁ
କଣ?
ତୁମେ ଦୁଇ ଜଣ ଭିକ୍ଷା ମାଗି ବୁଲୁଛ,
ହଁ
ହଁ ହଁ,
କିଛି ଖାଇନ?
ମାତା, କିଛି ବି ଖାଇନୁ।
ନା ନା।
ଆଜି ଆମ ଘରେ କିଛି ଖାଇବ, କିଛି ଧନ ଦେବି,
ହଁ, ଆଚ୍ଛା,
ହଁ, ଆଚ୍ଛା।
ସାଦର ନେଇ ଫେରିବ।
ହଁ, ଆଚ୍ଛା,
ଆଉ ଗଲା ପରେ ତୁମର ଫକୀର ବୁଝି ନେବ ତୁମ ବେନି ଭାଇଙ୍କର ସମ୍ପୂର୍ଣ୍ଣ ପରିଚୟ।
ହଁ,
ହଁ, ଆଚ୍ଛା,
କାଲି ଆସିଲେ ମୋ ନିକଟରୁ ପାଇବ ଅନେକ ଧନ।
ହଁ ଭାଇ ଖାଇବା
ଭାଇ କି ଖାନା ହଜମ କରିପାରିବୁନୁ।
ଭାଇ ଚାଲେ ଆସୁନ କହୁଛୁ, ଫେରିଯିବା ଚାଲେ। କଣ? ହଁ,
କରିଛୁ।
ଆଉ ଆସୁନ କାଇଁ କହିଲ? ଚାଲୁନ ସେମିତି କହୁନୁ।
କଦଳୀ ଖାଇବ।
ନା, ଆମେ ଗୁପଚୁପ କୁରକୁରୁ ଚାଉମିନ ଖାଇବୁ, କଦଳୀ ଖାଇବୁନୁ।
ତାହେଲେ ଲଡୁ ଦେଲ।
ଦୋକାନକୁ ଚାଲ, ମ୍ୟାନେଜର ଦୋକାନ ଯା, ପଡ଼ିଛି ସବୁ।
ଲେସ ଥିଲା ଆଣେ। ହଁ,
ଆକୁ ମିଳିବନି ଆଉ।
ଝୁଲାମ ଝୁଲଣ ହାତୀ, ଝୁଲାମ ଝୁଲଣ ହାତୀ, ଝୁଲାରେ ମୋ ଧନ ଝୁଲା, ଝୁଲାରେ ଝୁଲା, ଝୁଲାମ ଝୁଲଣ ହାତୀ, ଝୁଲାମ ଝୁଲଣ ହାତୀ। ନବ ଦୁର୍ବା ଦଳ ଶ୍ୟାମଳ ତନୁ, ନବ ଦୁର୍ବା ଦଳ ଶ୍ୟାମଳ ତନୁ, ସୁନ୍ଦର ଆହା ସୁନ୍ଦର ରୂପ କାନ୍ତି, ଝୁଲାମ ଝୁଲଣ ହାତୀ, ଝୁଲାରେ ମୋ ଧନ ଝୁଲା, ଝୁଲାମ ଝୁଲଣ ହାତୀ।
ଗଳାର ହାର ଅଯୋଧ୍ୟା କୁଳ ତିଳକ। ଆହା ମୋ ଗଳାର ହାର ଅଯୋଧ୍ୟା କୁଳ ତିଳକ। ତୁମେ ଦୁଇ ଭ୍ରାତ ଆରେ ହରି ଅର୍ଜୁନ, ତୁମେ ଦୁଇ ଭ୍ରାତ ହରି ଅର୍ଜୁନ, ମୋ କଳା ଆହା ମୋ କଳା ମାଣିକ ମତି, ଝୁଲ ମୋ ଝୁଲଣ ହାତୀ, ଝୁଲରେ ମୋ ଧନ ଝୁଲ, ଝୁଲ ମୋ ଝୁଲଣ ହାତୀ, ଝୁଲ ମୋ ଝୁଲଣ ହାତୀ।
ହଁ, ଯାହା ଖାଇବା ଦେଲୁ ମା ଗଙ୍ଗା ଜାଣିବାର ଉଠରେ ଆଣିଥିଲ।
ତମ ଦାସୀ ନା ଅଶେଖର ପାଟି ବୋଲି ତତେ ଖାଇବା କଣ ଦେବେ?
ଏଇ ତୁ କଣ ପାଟି ବୁଲଉଛୁ?
ପାନ ଖାଇଛି।
କଣ ହେଲା ପକୃତ ବଢେଇଛି ଆଉ କଣ ଖାଇବିନି କି?
ହଁ।
2000 ମରିଯିବ ପାନ ପଇଛି।
କଣ ହେଲା ଭାଇ?
ହଁ।
ଇଏ କଣ 2012 ମୋର ପାନ ଖଣ୍ଡେ ପକେଇଛି?
ଭାଇ, 2023 କି 3 ମାସ ହେଲାଣି।
କଣ? କିଏ ଉପରୁ ହେଲା ତଳେ ଛିଡି ପଡିଛି ଆଉ।
ଇଏ ଆହୁରି ଛେଳି ପରି ପାଟି ବୁଲଉଛି ଆଉ।
ଆଚ୍ଛା ବାପାରେ, କିଛି ତ ଖାଇଲ,
କଣ?
ହଁ।
ଆଚ୍ଛା।
କିଛି ଧନ ଦେବି, ୟାକୁ ସାଦର ନେଇ ଫେରିବ।
ହଁ।
ହଁ।
ଗଲା ପରେ ତୁମର ଫକୀରା ବୁଝି ନବ ତୁମ ବେନି ଭାଇଙ୍କର ସମ୍ପୂର୍ଣ୍ଣ ପରିଚୟ।
କଣ ମାତା?
ଆଚ୍ଛା।
ଆଉ କାଲି ଆସିଲେ ମୋ ନିକଟରେ ପାଇବ ଅନେକ ଧନ।
ହଁ, କିନ୍ତୁ ମାତା ଆଜିର ପାଉଣାଟା ଦେଇ ଦିଅନ୍ତୁ, ଖାଇବାକୁ ତ ଦେଲେ।
ଆଜିର ପାଉଣା ଦିଅନ୍ତୁ, 100 100 ଦିଅନ୍ତୁ।
ଶହେ ଦେଇଦେବ ଅନେତା।
100 ବୋଲେ 20 20 ଦଉଛନ୍ତି।
ଧୀମତ ମଣ୍ଡଳୀ, ଯେତେବେଳେ ବେନିପୁତ୍ରକୁ ବିଦାୟ ଦେଇଛନ୍ତି, ଏଇ ସମୟରେ ବଡ଼ରାଣୀ ଚମ୍ପାବତୀ
ହଁ। ହଁ।
ହଁ।
ଆଜ୍ଞା ସଉତୁଣୀ ସୁଶୀଳାର ପୁତ୍ର ବୋଲି ଚିହ୍ନି ପାରୁନି,
ନା ନା।
ହଁ।
କିନ୍ତୁ ବେନିପୁତ୍ରକୁ ଦେଖି ବିଚାର କରୁଛି, ଏ କେଡ଼େ ଭାଗ୍ୟବତୀ,
ହଁ। କେଡ଼େ ଭାଗ୍ୟବତୀ,
କେଡ଼େ ଭାଗ୍ୟବତୀ,
ଏ କେଡ଼େ ଭାଗ୍ୟବତୀ
କେଡ଼େ ଭାଗ୍ୟବତୀ
କେଡ଼େ ଭାଗ୍ୟବତୀ
ହୋଇ ନଥିବ ସେ
ହୋଇ ନଥିବ ସେ।
ହୋଇନଥିବ ସେ
ଜନନୀ ଯୁବା ମଣିର
ଜନନୀ ଯୁବା ମଣିର
ଏ ଲାବଣ୍ୟ ବପୁ
ଏ ଲାବଣ୍ୟ ବପୁ
ବଢ଼ାଇଲା ଯେହୁ
ବଢ଼ାଇଲ ଯେହୁ
ଦେଇ ନିଜ ତନୁ କ୍ଷୀର।
ଓ ଦେଇନି ଯତନୁ କ୍ଷୀରା।
ଚମ୍ପାରାଣୀ ବିଚାର କରୁଛି, ଏତେ ବଡ଼ ବଡ଼ ସୁନ୍ଦର ସୁନ୍ଦର ବେନିପୁତ୍ରକୁ ଜନ୍ମ ଦେଇ
ହଁ। ଆଚ୍ଛା।
ହଁ।
ଯେଉଁ ମାତା ଏମାନଙ୍କୁ ସ୍ତନ ପାନ କରେଇଛି, ସେଇ ମାତାଟି ହିଁ ଧନ୍ୟ।
ହଁ।
ଆଚ୍ଛା ଆଚ୍ଛା।
ହଁ।
ଏହିପରି ପ୍ରଶଂସା କରି ରହିଛି ଆପଣା ମନ୍ଦିର।
ହଁ।
ହଁ।
ଆଜି ହରି ଅର୍ଜୁନ ବିଦାୟ ନେଇ ପହଞ୍ଚିଲେ ହେଙ୍ଗୁଲାଟ ବନ।
ହଁ।
ହଁ।
ଠାକୁର ବାବା ସତ୍ୟବୀରକୁ ଦେଖିବା ପରେ ସାଷ୍ଟାଙ୍ଗରେ ପ୍ରଣିପାତ ଜଣାଇ
ହଁ। ହଁ। ଦେଲେ।
ବାବା, ଏ ମୋ ପ୍ରଣାମ ଘେନନ୍ତୁ ବାବା।
ପ୍ରଣାମ ନିଅନ୍ତୁ।
ଆଚ୍ଛା ବାପାରେ,
କଣ ବାବା?
ହଁ।
ତୁମେ ତ ଅନେକ ଭିକ୍ଷା ପାଇଛ,
ହଁ ବାବା।
ହଁ ବାବା।
ଦ୍ୱାର ଦ୍ୱାର ବୋଲି ଭିକ୍ଷା ମାଗିଲ,
ହଁ ବାବା, ପରିସର ଚାଲିଗଲେ ସେ ରାଜବାଟିକୁ।
ପରିଶେଷରେ ଚାଲିଗଲ ସେ ରାଜବାଟିକୁ।
ହଁ ବାବା, ସେଇଠି ଦେଖିଲୁ ଗୋଟେ ଧାର୍ମିକ ମାତା ଅଛନ୍ତି।
ଧାର୍ମିକ ମାତା
ହଁ, ତାଙ୍କ ନାମ ହଉଛି ଚମ୍ପାବତୀ ରାଣୀ।
ହଁ।
ଓ ଚମ୍ପାବତୀ ରାଣୀକୁ ଦେଖିଲ।
ହଁ ବାବା,
ହଁ ବାବା।
ଆଚ୍ଛା,
ସେଇ ମାତା ନା ଆମ ଦୁଇ ଭାଇଙ୍କୁ ଦେଖି ବହୁତ ଖୁସି ହେଇଗଲେ, ଖାଇବା ପାଇଁ ମିଷ୍ଟାନ୍ନ ଭୋଜନ ଦେଲେ ଆଉ ଅନେକ ଭିକ୍ଷା ପ୍ରଦାନ କରିଛନ୍ତି ବାବା।
ହଁ,
ହଁ।
ବାବା, ସେ ମାତା କହିଛନ୍ତି ଆମ ବେନି ଭାଇଙ୍କ ପୂର୍ଣ୍ଣ ପରିଚୟ।
ଆଚ୍ଛା,
ଯେତେବେଳେ ସେ ମାତାଙ୍କ ଆଗରେ ଆମ ପରିଚୟ ପ୍ରକାଶ କରିବୁ, ସେଇ ମାତା ନା ଦୁଇ ଭାଇଙ୍କ ପରିଚୟ ଜାଣିଲା ପରେ ଅନେକ ଧନ ଦେବେ।
ହଁ।
ଓ ସେ ରାଜମାତା କହିଛି ତୁମ ବେନି ଭାଇଙ୍କର ସମ୍ପୂର୍ଣ୍ଣ ପରିଚୟ ଜାଣିଲା ପରେ
ହଁ। ହଁ।
ହଁ।
ସେ ତୁମକୁ ଅନେକ ଧନ ପ୍ରଦାନ କରିବ।
ହଁ ବାବା।
ହଁ।
ହେଲେ ତୋତେ କଣ ଦେବା ପାଇଁ କହିଛି?
ବାବା, ମତେ କହିଛନ୍ତି ଗୋଟେ ରଙ୍ଗୀନ ଟିଭି ଦେବି ବୋଲି। ଆଉ ଏ ଆମ୍ବ ଗଛ କରେଣ୍ଟ ଆଣିଦବୁ, ଆଉ ପୁରା କ୍ଲିୟର ଦେଖାଯିବ, ବସିବ ନେଇକି।
ବଡ ବଡ ଛବି ଦେଖାଯିବ ଆଉ।
ଆଉ
ଆଚ୍ଛା, ତୋତେ କଣ ଦେବା ପାଇଁ କହିଛି?
ବାବା, ମତେ ନା ଗୋଟେ ଚାରିଚକିଆ କାର ଦେବି ବୋଲି କହୁଛନ୍ତି ଆଉ।
ଧରି ପଳେଇଲା କାର।
ହଁ।
ହଁ, ଷ୍ଟିୟରିଂ ମୁଡ଼ି ଚାଲିବ।
ଆଚ୍ଛା, ଆଜି ରାତି ହେଲା, ଶୋଇଯା।
ଉଡ଼ି ଉଡ଼ି ଯିବ। ହଁ।
ଆଉ ଯେତେବେଳେ ପ୍ରଭାତ ହବ, ମୁଁ ତ ଦୁଇ ଭାଇଙ୍କର ପୂର୍ଣ୍ଣ ପରିଚୟ ପ୍ରକାଶ କରିବି।
ଆଚ୍ଛା। ହଁ ବାପା।
ହଁ।
ହେଲେ ବାପାରେ, ରାତି କିପରି ପାହୁଛି?
କଣ ବାବା? ସୂର୍ଯ୍ୟ ଉଠିଲେ ରାତି ପାହୁଛି।
କୁକୁଡ଼ା ରାବିଲେ, ମନ୍ଦିର ଡେକ୍ ବାଜିଲେ, ଏଇଟା ଗୋଟେ।
ଆଉ ମା ମାନେ ଫୁଲ ତୋଳିଲେ, ଶଙ୍ଖ ବାଜିଲେ। ହଁ, ଗୁହାଳକୁ ପଳା, ଷଣ୍ଢ ରଡ଼ିଲେ ହଉଛି ବୁଢା।
ହ୍ୟାଲୋ।